ବୁଟ।
ରଖିବୁ ତ? ଆରେ ହଁ, କଳା ଭାଇନା ଚୋରି ଛୋଟା କହିଲା, ଛୋଟା ଚମକି ପଡ଼ିଲା ଆଜ୍ଞା। କହିଲା, ଆରେ କାହିଁକି ସେଥିରେ ତ କାଳିଆ ପରା, 500 ହଜାର ମାଇଲ ଦୂର, ତୋର ଆଖି ନାହିଁ, ମୋର ଗୋଡ଼ ନାହିଁ, ଆମେ କେମିତି ଯିବା?
କିଏ ଆସିବ? ଏଇଟା ଆଉଛ, ଆସ ଆସ।
ମୁଁ ଚାଲି ଚାଲି ଯାଉଛି, ଅଣ୍ଟାରେ ପଇସା ନାହିଁ, ଆରେ ଘରେ ଖାଇବାକୁ ନାହିଁ, 3 ଦିନ 4 ଦିନ ହେଲାଣି ଛୁଆ ମୋର କିଛି ଖାଇନାହାନ୍ତି, ଘରେ ବର୍ଷା ହଉଛି, ଚାଳ ଛପର ବି ନାହିଁ,
ବାବା, ଭିଡ଼ିଓ ହଉଛି। ଖାଇବାକୁ ଏଇଠି ଦିଆ ହେଲାନି ଏପର୍ଯ୍ୟନ୍ତ କ୍ଲିୟର କିଛି।
କହିନି, କ୍ଲିୟର ହେଇନି।
ଘର ସାରି ପିଲା ଛୁଆ ଛାଡ଼ି
କଣ ଦିଆହେଇଛି ପଚାରୁନ, କଣ ଦିଆହେଇଛି?
ଆଉଛି ଆଉଛି, ସମସ୍ତେ ଆଉଛନ୍ତି, ପିଲା କମ୍ ଅଛନ୍ତି ତ।
ଆରେ ଏତେ ବାଟ ଯିବା, 1500 ମାଇଲ ଦୂର ଗଲାବେଳେ, ଏ ଛୋଟା ଭାଇ, ମୁଁ ଶୁଣିଛି ସିଏ କଳା, ଶୁଣିଛି ତାର ଚକା ଡୋଳା, ସେ କଳା ରଙ୍ଗ ବି ମୁଁ କେମିତି ଜାଣିନି ରେ ଭାଇ, ମନା କରନା ରେ, ମନା କର।
ଭାଇକୁ ଦେଖିଛୁ?
ଏ ଭାବ ଦେଖି ଛୋଟା ଜଣକ ରାଜି ହେଇଗଲେ, କହିଲେ ଠିକ ଅଛି ଯିବା
ସୁଟିଂ ବାଲା ତ ଏଇଠି ଅଛନ୍ତି, ମୁଁ କାହିଁ ଡାକୁଥିଲି?
କିଏ କାହା ପାଇଁ ଡାକିଥିଲେ କେତେବେଳେ?
ସତ, ତୁ ତ ସେଠି ଅନ୍ଧ, ତୁ ଦେଖିବୁ କଣ?
ଆଉ ପୁଅକୁ ଦେଖିଛୁ? ପୁଅକୁ, ପୁପୁନକୁ?
ସେଇଭଳିଆ ସବୁ।
ଯେତେବେଳେ ଅନ୍ଧକୁ ଆପଣ ଅନ୍ଧ କହିବେ ବହୁତ ବାଧିବ ଆଜ୍ଞା। ଅନ୍ଧ କହିବା ଛୋଟା ଭାଇ, ମୁଁ ମାନୁଛି ମୁଁ ଅନ୍ଧ, ମୁଁ ଆଜନ୍ମରୁ ଅନ୍ଧ, ମା ପେଟରୁ ମୁଁ ଅନ୍ଧ, ମୁଁ ସଂସାର କଣ ଦେଖିନି, ମୁଁ କିଛି ଜାଣିନି।
ଏଇଟା 20 ଟଙ୍କା ଆଉ ଆଣିବୁ, ପଇସା ଆଣିବୁ ଆଉ।
ମନା କରନାରେ, ନ ଦେଖିଲେ ପଛେ ନ ଦେଖିବି, ଆରେ ଅଣ୍ଡାଳି ଅଣ୍ଡାଳି ତା ରଥ ଚକ ତ ଟିକେ ଛୁଇଁବି, ଟିକେ ତା ବଡ ଦାଣ୍ଡରେ ଗଡ଼ିଯିବି, କେଡ଼େ ବଡ ଭାଗ୍ୟ କୋଉଠୁ ହବରେ ଭାଇନା। ମନା କରନା, ମନା କରନା। ଏ ଭାବ ଦେଖି ଛୋଟା କହିଲା ଯିବା, ଠିକ ଅଛି। ବାହାରିଲେ ଯୋଡ଼ିଏ ଭକ୍ତ ଆଜ୍ଞା। କଣ ହେଲା ତାପରେ? ମା ମାନେ ଏଠି ବାପା ମାନେ ଟିକେ ମାଡ଼।
ସମସ୍ତେ ଖାଇଲେ ଆମର ଖୁସି ନାହିଁ, ଆମର ନହେଲେ ବି ଚଳିବ।
ତମର କ'ଣ କିଛି ଦରକାର ନାହିଁ ତ?
ନା, ଆମର କିଛି ଦରକାର ନାହିଁ।
ପତ୍ର ଦେଇଦିଅ, ପତ୍ର ଖାଲି କରିଦିଅ।
କ୍ଷୀରି।
କରିକି ଦବୁ ନା ଦେଇଦଉନ କ୍ଷୀର ଟିକେ।
ମିଠେଇ ଗୁରୁ ଆମ ଖାଇନି, ଖାଇଲେନି? ଖାଇଲ?
କହିଦେ, କଣ କହିଦେ ରାଜାଙ୍କ ବ୍ଲଗରେ।
ଏଇ କ୍ୟାମେରା ଧରି ପକଉଛି। ଗୁରୁ, ତମେ ମିଠେଇ ଖାଇନ? ନାଇଁ, ମିଠେଇ ମାମା ନେଇଗଲା। ଘରେ ଖାଇବା ମିଠେଇ ନେଇକି।